3 ଦିନ ହେଲା ଅଛି ସାକ୍ଷ୍ୟଟା କହିବି କହିବି ବୋଲି, କିନ୍ତୁ ପ୍ରଭୁ ଆଜି ମୋ ହୃଦୟରେ କାର୍ଯ୍ୟ କରିଛନ୍ତି। ଆଉ ମୁଁ ଏଇ ଯୋଉ ସୋମବାର ଦିନ ଅମାବାସ୍ୟା ହେଲା, ସାବିତ୍ରୀ ଅମାବାସ୍ୟା, ଆଉ ସେ ଅମାବାସ୍ୟା ଦିନ ଆମ ପୁଅ, ଆମର ବୋଉ ତ ପ୍ରଭୁକୁ ପାଇନି ନା, ତାଙ୍କର ବାପା ଘର ଏଇଟା ଭାରା ଆସେ। ଆଉ ସେ ତାର ବାପା ଭାଇ ରହିଛନ୍ତି ସୁରାଟରେ, କିନ୍ତୁ ତାଙ୍କେ କହିଲେ 2000 ଟଙ୍କା ମୁଁ ଦେଇଦେବି, ଆଉ ସେଇଠାରେ ସବୁ କିଣିଦବ ଆଉ ବୋଉକୁ ଅମାବାସ୍ୟା କରିବ। କିନ୍ତୁ ମୋର ଇଚ୍ଛା ନଥିଲା, କିନ୍ତୁ ତା ପାଇଁରେ ସେ ତ ନୂଆ ଆମ ଗାଁରେ, ସବୁ ଯୋଗଡ଼ା ଯନ୍ତଣା କରିକିରି ଯୋଉଠିକି ଯିବା କଥା ସେଇଠି ନେଇ ଛାଡ଼ିଲି। ତାପରେ ତାକୁ ଆଉଥରେ ପୁଣି ଆଣିବାକୁ ଯିବାକୁ ପଡ଼ିବ, ଆଣିଲି ଆଉ ଆସିଲି। ଆସିକିରି ସେଇଦିନ ଗୋଟେ ଏତେ ଗୋଟେ କ୍ରୋଧ ଜାତ ହେଲା, ଘରକୁ ଆସିଲି, ବସିକିରି ସେ ବୋଉକୁ ଆଣିକି ଥୋଇଦେଲି। ମୁଁ ତୋର ପ୍ରସାଦ ଯାହା ଯେମିତି ଖାଇବା କଥା ଖା, ଆଉ ବାକି ଯାହା କାଟୁକୁଟୁ ପନିପରିବା କରିଦେ, ଆଉ ସବୁ ପୁଅ ଏକା ବାଣ୍ଟିବ। ସେଥିପାଇଁରେ ମୁଁ ଘରେ ବସି ପ୍ରାର୍ଥନା କଲି। ଏତେ ଗୋଟେ କ୍ରୋଧ ଜାତ ହେଲା, ଏତେ ମୁଁ କାନ୍ଦିଲି ଯେ, ଏତେ କାନ୍ଦିଲି ଯେ, କିନ୍ତୁ ଯୋଉ ହଜି ଯାଇଥିଲା ଯୋଉ ଦଦା ଖୁଡ଼ି ମୁଁ କହୁଥିଲି ମତେ ଭୋଜିକି କହିଲେନି, ମୁଁ ଘର ଭିତରେ ଚାବି ପକେଇକିରି ଘରେ ରହି କାନ୍ଦୁଥିଲି। କିନ୍ତୁ ତାଙ୍କ ଘରକୁ ମୋ ପୁଅ ବାଣ୍ଟିଲା ଭିତରେ ତାଙ୍କ ଘରକୁ ଗଲା, ଆଉ ତାଙ୍କରି ହେଲେ ଏତେ ମନେ ରଖିଛନ୍ତି ଯେ ସେ ପରିବାର ହେଲେ ମୋ ପାଇଁରେ କାନ୍ଦୁଛନ୍ତି, ମୁଁ ମିଶିକିରି ଚଳିଗଲି। କିନ୍ତୁ ପ୍ରଭୁ ସେଇଦିନ ବହୁତ କାର୍ଯ୍ୟ କଲେ। ମୋ ପୁଅ ଯେତେବେଳେ ଗଲା, ମୁଁ ଆହୁରି ରାଗିଲି ବୋଲି ବାପାକୁ ଆମର କେତେ ହଇରାଣ କରିଦେଲେ। ଆମେ ଦିକି ତା ବୋଉ ଭଲ ପାଇଲା ଗୋଟେ ଦିଅରୁ ସାଥିରେ ପଳେଇଲା, ଅନ୍ୟ ଘରର ବୋଉ ବୋଲେ ମୋ ରକ୍ତ ସମ୍ପର୍କର ବୋଉ, ସେ ଦଦାର ପୁଅ ବୋଉ ସିଏ ହେଇଥିଲା, କିନ୍ତୁ ସେ ଭଲ ପାଇକିରି ଆଉ ଗୋଟେ ଦଦାର ପୁଅ ପାଖକୁ ସିଏ ପଳେଇଲା। ସବୁ ମୋ ନାଁରେ ଢାଳିଦେଲେ, ପ୍ରତି କଥା ମୋ ନାଁରେ ଢାଳିଦେଲେ। କିନ୍ତୁ ନା ତାର ଗୋଟେ 4 ବର୍ଷର ଗୋଟେ ପୁଅଟି ଥିଲା, ସେ ପୁଅଟା ମୋତେ ନ ଦେଖିଲେ ସେ ପୁଅ ରହିବନି। ଆମ ଘରକୁ ଘଣ୍ଟା ରାତିରେ ନାହିଁ, 2ଟା ରାତିରେ ନାହିଁ, 12ଟା ରାତିରେ ନାହିଁ, ସିଏ ଏମିତି ଛାଡ଼ିଦବ ଯା ଅପା ଘରକୁ ବୋଲି ତା ମା କହିବ। କହିଲେ କି ସେ ପୁଅଟା ଆମ ଘରକୁ ପ୍ରତି ମୁହୂର୍ତ୍ତରେ ଆଉଥାଏ, ରାତି 12ଟା ନାହିଁ, ଘଣ୍ଟା ନାହିଁ, 2ଟା ନାହିଁ। ତା ସେ ପୁଅର ତ ଇଚ୍ଛା ଆମ ଘରେ ରହିବା ପାଇଁ ବୋଲି। ସେ ପୁଅ ଏବେ ବି ହେଲେ ଅଛି, ଏବେ ସେ 17 ବର୍ଷର ପୁଅ ହେଲାଣି। କିନ୍ତୁ ସେ ପରିବାର ପ୍ରଭୁ ଆମ ଟିକେ ଏକାଠି କରିଦେଇଛନ୍ତି, ପ୍ରଭୁକୁ ମୁଁ ଧନ୍ୟବାଦ ଦିଏ। ଆଉ ଅନେକ କାନ୍ଦିଥିଲି। ଆଉ ଯୋଉ ମୋ ବୋଉ ଯୋଉ ପୂଜା କରିଥିଲା, କିନ୍ତୁ ନା ସେମାନେ ବିଜାତୀୟ ଜାତି ତ, ସେଥିପାଇଁ ତାଙ୍କ ଘରକୁ ମୋ ପୁଅ ପ୍ରସାଦ ଧରିଗଲା। ବୋଇଲା ବୋଉ ତୁ ପୁରା କଥାଟା ଶୁଣେ, ତାପରେ ମତେ ଗାଳି ଦଉ। ବୋଲେ ତାଙ୍କର ଆମର ସମ୍ପର୍କ କଟିଥିଲା। ଆଉ କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ବହୁତ କାନ୍ଦିଛି, ଆଉ ପ୍ରଭୁକୁ ଜଣାଇଛି ମୋ ଦୁଃଖ ଯେତିକ ପ୍ରଭୁକୁ ଅଜାଡ଼ି ଦେଇଛି, ଜଣାଇଛି, ଆଉ ମୁଁ ଅନେକ କାନ୍ଦିଛି। କିନ୍ତୁ ସେଇ ରାତ୍ରିରେ ହିଁ ମୁଁ ସ୍ୱପ୍ନରେ ହିଁ ଦେଖୁଛି ତାଙ୍କର ବଡ଼ ମା ଝିଅ, ବଡ଼ ଝିଅ ନା ହଉଛି ବଡ଼ ଝିଅ ନା ହଉଛି ମିତା, ଆଉ ଖୁଡ଼ି ନା ହଉଛି ଗୋଲାପ। ଏମାନେ ସମସ୍ତେ ମୋ ଘରକୁ ଆସିଛି। ମୁଁ ରାତି ଘଣ୍ଟେ କି 12ଟା ହେଇଥିବ, ମୁଁ ସ୍ୱପ୍ନରେ ଦେଖୁଛି ସେମାନେ ମୋ ଘରକୁ ଆସିଛନ୍ତି। କିନ୍ତୁ ପ୍ରଭୁ ସତେ ହିଁ ଏଇ କଥାଟା କାର୍ଯ୍ୟ କରିଛି, ପ୍ରଭୁକୁ ଧନ୍ୟବାଦ ଦିଏ। ଆଉ ମୁଁ ସ୍ୱପ୍ନରେ ଯାହା ଦେଖିଥିଲି ପ୍ରଭୁ ସେଇଟା ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ସକାଳ ପାଇଲୁ ଗୁରୁ ଯେତେବେଳେ ମୁଗ ସେ ଆମ୍ବ ପଣିସ ସବୁ ବାଣ୍ଟିବାକୁ ଗଲା ମୋ ପୁଅ, ଖୁଡ଼ି ଡାକିଲା ବେଲା ଆସେ ଘରକୁ, ତୁ କଥା କହୁନ। ମୋ ପୁଅ କହିଲା ବୋଲା ନାଇଁ, ଏ ସମସ୍ୟା ତମେ ହିଁ ଆମକୁ ଦେଇଛ, ଆମେ କିଛି କହିନୁ କି କାହା ସାଥିରେ ମାଡ଼ଗୋଳ ହେଇନୁ କି ପଦେ କଥା ଟାଣରେ ବି ମୋ ବାପା କି ମୋ ବୋଉ କି କହିନଥିଲେ, ତୁମେ ହିଁ ଏ ସମସ୍ୟା କରିଥିଲ ଆଉ ତୁମେ ହିଁ ସଜାଡ଼। ମୋ ବୋଉର ଇଚ୍ଛା ଆଉ ମୋ ଭଉଣୀର ଇଚ୍ଛା, ମୋ ଇଚ୍ଛା, ଆମେ ସମସ୍ତେ ଏ ଗାଁରେ ସମ ଭାବରେ ଚଳିବା, ଶତ୍ରୁ ଆଖିରେ ନାହିଁ ମିତ୍ର ଆଖିରେ ଦେଖିବା। ମୋ ପୁଅ ବି ହେଲେ ସେ ଖୁଡ଼ିକି କହିଲା, ତମେ ହିଁ ଏ କଥା ସମାଧାନ କର, ମୋ ବୋଉ କେତେ କାନ୍ଦୁଛି ଜାଣିଛ ତମ ପାଇଁ ବୋଲି। ମୋ ବୋଉ ଆମ ଗାଁ ଛାଡ଼ିକିରି ଯେତେବେଳେ ଆମ ମୋ ବାପା ମା ସମସ୍ତେ ଭାଇ ବନ୍ଧୁ ଅନେକ ଧକ୍କା ଦେଇ ମାଡ଼ ଖାଇଲୁ, ଆମେ ଗାଁ ଛାଡ଼ିକିରି ଆସିଲୁ। ମୋ ବୋଉ ତମକୁ ବୋପା ଭାଇ ଦଦା ଖୁଡ଼ି କରିକି ଚଳିଥିଲା। ସେ ପରିବାର ଯେତେବେଳେ ଆମକୁ ଘୃଣା କରୁଛି, ଆମେ କାହିଁକି କାହାକୁ ଘୃଣା କରିବୁ? ମୋ ପୁଅ ବହୁତ କଥା ସେଇଠି କହିଲା ଆଉ ମିଶିଲା। ଆଉ ସେଇଠି ସେ ଯାଇ ମୁଗ ପଣସ ଆମ୍ବ ଯାହା ଜିନିଷ ନେଇଥିଲା ସେଇଟା ସେ ତା ସ୍ତ୍ରୀ ତ ପ୍ରଭୁକୁ ଜାଣିନି କି ପାଇନି, ସବୁ ଏରା ପୂଜା କରିଛି ବୋଲି ନେଇକି ପ୍ରସାଦ ବାଣ୍ଟିଲା। ଆଉ ସେତେବେଳେ ପ୍ରଭୁ ଏଇ ଆଶ୍ଚର୍ଯ୍ୟ କର୍ମ କଲେ। ଆଉ ମୁଁ ସ୍ୱପ୍ନ ହିଁ ଦେଖିଥିଲି ପ୍ରଭୁଙ୍କୁ, ପ୍ରଭୁକୁ ଦେଖିନଥିଲି କିନ୍ତୁ ସେମାନଙ୍କୁ ଦେଖିଥିଲି। ସେମାନେ ବାପା ମା ବା ବଡ଼ ଝିଅ ବଡ଼ ଖୁଡ଼ି ସବୁ ଆସିଲେ, ଆମ ଘରକୁ ଆସିନାହାନ୍ତି, ମୁଁ ତାଙ୍କ ଘରକୁ ଯାଇଛି। ଆଉ ସେମାନେ କହିଲେ ଆମେ କ୍ଷମା କରିଦେଇଛୁ। ସେମାନେ ସ୍ୱପ୍ନରେ କହୁଥିଲେ କ୍ଷମା କରିଦେଇଛୁ, କିନ୍ତୁ ସତରେ ବି ହେଲେ ସେମାନେ କ୍ଷମା କରିଦେଇଛନ୍ତି। ପ୍ରେଜ।
ଧନ୍ୟବାଦ। ଏତିକି ଛୋଟିଆ ସାକ୍ଷ୍ୟ ମୋର ପ୍ରଭୁଙ୍କ ଠାରେ, ଆଉ ଧନ୍ୟବାଦ। ଆଉ ପ୍ରଭୁକୁ ମୁଁ ଭୟ କରେ, କିନ୍ତୁ ମୁଁ ଏବେ କାଲି ସାରା ଦିନ ସାରା ସକାଳ 10ଟାରୁ ମତେ ଜ୍ୱର ଆସିଲା ଯେ ବହୁତ କଷ୍ଟ ପାଇଛି। ଗୋଡ଼ ହାତ ଆଣ୍ଠୁ ଗଣ୍ଠି ଛିଡ଼ି ଛିଡ଼ି ପଡୁଛି। ଇଆଡ଼େ ଡାଇବେଟିସ୍ ଔଷଧ ଖାଉଛି, କଣ କାମ ଦଉଛି? କେତେବେଳେ ଭଲ ଲାଗୁଛି ତ କେତେବେଳେ ଏମିତି ପଡ଼ିକିରି ରହୁଛି। ମୁଁ ଅସହ୍ୟ ଅସହାୟ ହୋଇଯାଉଛି। କିନ୍ତୁ ପ୍ରଭୁଠାରେ ଯୋଉ ଗୋଲାପ ଭଉଣୀ ଆମେ ରହିଛୁ, ସେ ନୂଆ ଗାଁରେ ଅଛି। ସେ କାଲି ବି ହେଲେ ମୋ 4 ଦିନ ହେଲା ପ୍ରାର୍ଥନାରେ ରହିଛୁ ସେ କହିଲା ଦିନଠାରୁ। କିନ୍ତୁ କାଲି ବି ହେଲେ ଥିଲା, କିନ୍ତୁ ମୋତେ ଫୋନ କରିଥିଲା। ମୁଁ କହିଲି, ଗୋଲାପ ଭଉଣୀ, ତମେ ଆଜି ନିଜେ ପ୍ରାର୍ଥନା କରିଦିଅ ସମସ୍ତଙ୍କ ପାଇଁ, ଆଉ ମୋତେ କାରଣ ଆଜି ବହୁତ କଷ୍ଟ ହଉଛି, ଆଉ ମୋତେ ବସିବା ପାଇଁ ହେଲେ ଇଚ୍ଛା ହଉନି, ଏତେ ଜ୍ୱର ଯେ ଖାଇବାକୁ ହେଲେ ଇଚ୍ଛା ହଉନି। କିନ୍ତୁ ପ୍ରଭୁ କେତେ ମହାନ୍ୟ ପରମେଶ୍ୱର। ସେଇଠୁ ଔଷଧ ଥିଲା ବୋଲି ପ୍ରଭୁ ହିଁ ମନ ପକାଇଲେ। ସେ ଔଷଧକୁ ଧରି ପ୍ରାର୍ଥନା କଲି, ଅନେକ ପ୍ରାର୍ଥନା କଲି, କାନ୍ଦିଲି, ପ୍ରଭୁ ଏ ଔଷଧରେ ମୋତେ ଜ୍ୱରଟାକୁ ଛଡ଼େଇ ଦିଅ, ମୁଁ ରାତିରେ ଯେଉଁପରି ମନିପୁରରେ ପ୍ରାର୍ଥନାରେ ରହିପାରିବି। କିନ୍ତୁ ପ୍ରଭୁ କେତେ ଦୟାଳୁ, କେତେ ପ୍ରେମିକ, ସେ ମୋତେ ଏବେ ବି ହେଲେ ସୁସ୍ଥ ରଖିଛନ୍ତି, ଜ୍ୱର ଏବେ ନାହିଁ। ପ୍ରଭୁକୁ ମୁଁ କୋଟି କୋଟି ଧନ୍ୟବାଦ ଦିଏ। ସେ ଔଷଧ, ଗୋଟେ ଔଷଧରେ ପ୍ରଭୁ ସେ ଔଷଧରେ ହିଁ କାର୍ଯ୍ୟ କରିଛନ୍ତି। କାହିଁକି ନା ସେ ଡକ୍ଟର ମାନଙ୍କର ଡକ୍ଟର, ସେ ପ୍ରଭୁ ମାନଙ୍କର ପ୍ରଭୁ। ସେ ପ୍ରଭୁଙ୍କୁ ଯିଏ ପାଇଛି ସେ କେବେ ତଳେ ପଡେ ନାହିଁ, ଉଠେ। ଯେତେ ବଳ ସରି ଯାଇଥିଲେ ପ୍ରଭୁ ହିଁ ତାଙ୍କ ଅନୁଗ୍ରହରେ ଧରି ରଖିଛନ୍ତି। କୋଟି କୋଟି ଧନ୍ୟବାଦ। ପ୍ରେଇସଲ ସମସ୍ତଙ୍କୁ ପ୍ରେଇସଲ। କିନ୍ତୁ ମୋ ପାଇଁ ପ୍ରାର୍ଥନା କର। ଆଉ ପଇସା ଯୋଗାଡ଼ କରିଦେଇଛନ୍ତି ପ୍ରଭୁ। ଆଉ ମୁଁ କାଲିକି ମେଡିକାଲ ଯିବି, ଆଉ କଣ କଣ ସବୁ ଦେହରେ ରୋଗ ରହିଛି ସବୁ ଚେକ୍ କରିବି ଭଲରେ। ଯୋଉପରି ପ୍ରଭୁ ମୋର ରୋଗ କୌଣସି କ୍ଷେତ୍ରରେ ଯୋଉ ରୋଗ ରହିଛି ସବୁ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସେଠି ପରୀକ୍ଷା କରି ଚେକ୍ କରି ସବୁ ରୋଗ ଜଣା ପଡିଥିବ, ତାକୁ ଧରିକିରି ମେଡିସିନ ପ୍ରଭୁ ହିଁ ଯୋଗାଇ ଦେବେ। ପ୍ରେଇସଲ ସମସ୍ତଙ୍କୁ ଧନ୍ୟବାଦ।
ହାଲେଲୁୟା। ରଜନୀ ଭଉଣୀ।
ପ୍ରେଇସଲ।
ଆପଣଙ୍କ ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆପଣଙ୍କ ସାକ୍ଷ୍ୟରେ ଗୌରବାନ୍ୱିତ ହୁଅନ୍ତୁ। ଯେତେବେଳେ ଆପଣ ସାକ୍ଷ୍ୟ ଦଉଥିଲେ ଯେ ଆପଣ ହିଁ ଆପଣଙ୍କ ପରିବାରରେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଆଉ ମତେ ସାଙ୍ଗେ ସାଙ୍ଗେ ଏଇ ଘଟଣାରୁ, ଆପଣଙ୍କ ସାକ୍ଷ୍ୟରୁ ମନେ ପଡିଗଲା ନାମାନଙ୍କ ବିଷୟରେ। ତାର ଆମେ ସେଇଟା ପାଇବା ଦ୍ୱିତୀୟ ରାଜାବଳୀ 5 ପର୍ବ 18 ପଦରେ। ଏଇ ବିଷୟରେ ସଦାପ୍ରଭୁ ଆପଣଙ୍କ ଦାସକୁ କ୍ଷମା କରନ୍ତୁ। ମୁଁ ପ୍ରଭୁ ରିମୋନ ମନ୍ଦିରରେ ପ୍ରଣାମ କରିବା ପାଇଁ ଯିବା ବେଳେ ମୋ ହସ୍ତରେ ନିର୍ଭର କଲେ। ମୁଁ ଯେବେ ରିମୋନ ମନ୍ଦିରରେ ପ୍ରଣାମ କରେ, ତେବେ ରିମୋନ ମନ୍ଦିରରେ ପ୍ରଣାମ କରିବା ବେଳେ ଏଇ ବିଷୟରେ ସଦାପ୍ରଭୁ ଆପଣଙ୍କ ଦାସକୁ କ୍ଷମା କରନ୍ତୁ। ଆପଣ ପରିସ୍ଥିତିରେ ପଡି ଯୋଉଟା ଆପଣଙ୍କର ଇଚ୍ଛା ନାହିଁ, ଏଇଟା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ ଜାଣି ମଧ୍ୟ ବାଧ୍ୟ ହେଇକି ସେଇ କାମ କରିବାକୁ ପଡିଛି। ଯେମିତି ନାମାନ ସଦାପ୍ରଭୁଙ୍କୁ କ୍ଷମା ମାଗୁଛନ୍ତି, ରାଜାଙ୍କ ହସ୍ତରେ ନିର୍ଭର କରିଗଲା ବେଳେ ରାଜା ଯେତେବେଳେ ପ୍ରଣାମ କରୁଛନ୍ତି ମନ୍ଦିରରେ, ମୁଁ ଯଦି ବାଧ୍ୟ ହେଇ ପ୍ରଣାମ କରେ, ତାହେଲେ ମୋର ସେଇ ପାପକୁ କ୍ଷମା କରନ୍ତୁ। ନାମାନଙ୍କର ଏଇ ବିଷୟ ସହିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ ମିଶି ଯାଉଛି। ପ୍ରଭୁ ନିଶ୍ଚିତ ଭାବରେ ବାଧ୍ୟ ହେଇ ଆପଣ ଯୋଉ କାମ କରନ୍ତି ସେ କାମକୁ କ୍ଷମା କରିଛନ୍ତି, ସେ ଆପଣଙ୍କୁ ଗ୍ରହଣ କରିଛନ୍ତି ନିଜର ଝିଅ ଭାବେ, ଆଉ ଆପଣଙ୍କୁ ପ୍ରଚୁର ପ୍ରଚୁର ସେ ଆଶୀର୍ବାଦ କରୁଛନ୍ତି। ଆମେନ୍।
ଆମେନ୍। ପ୍ରେଜ।